ପିତା ହୋଇଥିବା ବୁମ୍ରାଙ୍କୁ ଶାହିନ ଦେଲେ ଖାସ୍ ଉପହାର। ଚଳିତ ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ମଝିରେ ପିତା ହୋଇଛନ୍ତି ଦ୍ରୁତ ବୋଲର ଯଶପ୍ରୀତ ବୁମ୍ରା। ଏହାକୁ ନେଇ ତାଙ୍କୁ ସାଥୀ କ୍ରିକେଟରମାନେ ଅଭିନନ୍ଦନ ଜଣାଇଛନ୍ତି। ରବିବାର ଖେଳାଯାଇଥିବା ଟୁର୍ଣ୍ଣାମେଣ୍ଟର ସୁପର ଫୋର ମୁକାବିଲା ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଥିଲା। ଫଳରେ ଏହା ରିଜର୍ଭ ଡେ'ରେ ରଖାଯାଇଥିଲା। ତେବେ ବର୍ଷାର ଲୁଚକାଳି ଭିତରେ ଭାରତ ଏବଂ ପାକିସ୍ତାନର ଖେଳାଳିଙ୍କ ମଧ୍ୟରେ ମଧୁର ସମ୍ପର୍କର ନୂଆ ଅଧ୍ୟାୟ ଦେଖିବାକୁ ମିଳିଥିଲା। ଭାରତ ବିପକ୍ଷରେ ଜବରଦସ୍ତ ବୋଲିଂ କରିଥିବା ଶାହିନ ଶାହ ଆଫ୍ରିଦି ବାପା ହେବା ଖୁସିରେ ବୁମ୍ରାଙ୍କୁ ଶୁଭକାମନା ଜଣାଇଥିଲେ। ଏଥିସହ ତାଙ୍କୁ ଏକ ଉପହାର ଦେଇ ପୁଅ ଅଙ୍ଗଦ ସବୁବେଳେ ଖୁସିରେ ରହୁ ବୋଲି କହିଛନ୍ତି। ପାକିସ୍ତାନ କ୍ରିକେଟ ବୋର୍ଡ ଉଭୟଙ୍କ ଏହି ସ୍ୱତନ୍ତ୍ର ମୁହୂର୍ତ୍ତର ଭିଡିଓ ଜାରି କରିଛି। ଭିଡିଓରେ ବୁମ୍ରାଙ୍କୁ ଭେଟି ଶାହିନ ଶୁଭକାମନା ଜଣାଇଛନ୍ତି। ଏହାର ପ୍ରତିଉତ୍ତର ଦେଇ ବୁମ୍ରା ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି।